କରୋନା ଆଗରେ ବିଶ୍ୱ ଅସହାୟ। ସାରା ବିଶ୍ୱରେ କାୟା ମେଲାଇ ମାଡ଼ି ଚାଲିଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଅତି ଭୟଙ୍କର ଭାବେ ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ଲକ୍ଷଣ ବଦଳାଇ ମାଡ଼ି ଚାଲିଥିବା ଏହି କୋଭିଡ-19 ଭୂତାଣୁର ପ୍ରକୋପ ବର୍ତ୍ତମାନ ତୀବ୍ର ହୋଇଥିବା ବେଳେ ଏହାକୁ ପ୍ରତିହତ କରିବାର ରାସ୍ତା କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେଣୁ କେବଳ ସଚେତନତା ଏବଂ ସତର୍କତା ହିଁ ଏହି ମହାମାରୀକୁ କିଛି ମାତ୍ରାରେ ରୋକିପାରେ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଦେଶବ୍ୟାପୀ ସେରୋ ସର୍ଭିଲାନ୍ସ ଅଭିଯାନ, ପ୍ରତିଟି ନାଗରିକଙ୍କ ହେବ କୋଭିଡ ଟେଷ୍ଟ। ଖାଲି ବିଶ୍ୱ କାହିଁକି, ଦେଶରେ ମଧ୍ୟ କରୋନାର ପ୍ରକୋପ ଦେଖିବାକୁ ମିଳୁଛି। ଦେଶରେ ପ୍ରତିଦିନ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ପରିସ୍ଥିତିକୁ ନଜରରେ ରଖି ଆଗାମୀ ଦିନମାନଙ୍କରେ ଦେଶର ପ୍ରତିଟି ନାଗରିକଙ୍କ କୋଭିଡ ପରୀକ୍ଷା କରାଯିବା ନେଇ ଯୋଜନା କରୁଛନ୍ତି ସରକାର। ଆଇସିଏମ୍ଆରସି ପକ୍ଷରୁ ଜାରି ହୋଇଥିବା ଏକ ରିପୋର୍ଟ ଅନୁସାରେ କରୋନା ଭାଇରସ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ କରିବା ପାଇଁ ଦେଶବ୍ୟାପୀ ସରୋ ସର୍ଭିଲାନ୍ସକୁ ଜୋର ଦିଆଯିବ। ପୂର୍ବରୁ ମଧ୍ୟ ଏଭଳି ଏକ ସର୍ବେକ୍ଷଣ ମେ ମାସରେ କରାଯାଇଥିଲା, ଯାହାର ରେଜଲ୍ଟ ବର୍ତ୍ତମାନ ଅପେକ୍ଷାରେ ରହିଛି। ଲକ୍ଷଣ ଥାଉ କି ନଥାଉ, ସଭିଙ୍କର ହେବ ପରୀକ୍ଷା। ତେବେ ଆଇସିଏମ୍ଆର୍ କହିଛି ଯେ ସେରୋ ସର୍ଭିଲାନ୍ସ ଆଧାରରେ ଲୋକଙ୍କର ରକ୍ତ ନମୁନା ଯାଞ୍ଚ କରି ଶରୀରରେ କରୋନା ଭାଇରସ ବିରୁଦ୍ଧରେ ଆଣ୍ଟିବଡିକୁ ଚିହ୍ନଟ କରାଯିବ, ଯାହାଦ୍ୱାରା କେତେ ସଂଖ୍ୟକ ଲୋକ ଏହି ମହାମାରୀ ଭୂତାଣୁର ଶିକାର ହୋଇଛନ୍ତି ତାହା ବହୁ ପୂର୍ବରୁ ଜଣାପଡ଼ିଯିବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ନିକଟ ଭବିଷ୍ୟତରେ ଆଇସିଏମ୍ଆର୍ ତରଫରୁ ଦେଶବ୍ୟାପୀ ସେରୋ ସର୍ଭିଲାନ୍ସ ଯୋଜନା ଆରମ୍ଭ କରାଯାଉଛି। ଫଳରେ ଦେଶରେ ପ୍ରତିଟି ନାଗରିକଙ୍କ କରୋନା ପରୀକ୍ଷା କରାଯାଇ ଦେଶବାସୀଙ୍କୁ ସଂକ୍ରମଣର ଭୟାବହତା ବହୁ ପୂର୍ବରୁ ସୁରକ୍ଷିତ କରାଯାଇପାରିବ। Bureau report, Kanak news.